ଭାଙ୍ଗିଦେଲୁ? ଏଇ ତ ଭାଙ୍ଗିଦେଲୁ ଜିତୁ। ଏ ଜିତୁ, ଭାଙ୍ଗିଦେଲୁ। ପଳା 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 ପଳା। ଦେଖ, ସେପଟେ ଗୋଟେ ଏଇଭଳିଆ ସଜାଇଛି, ଏପଟେ ଗୋଟେ ଏଇଭଳିଆ ସଜାଇଛି। ମାନେ ଅବିକା ଆମେ ଯାଉଛୁ ଆମର ଖାନନଗରରେ ଥିବା ବସ୍ ଷ୍ଟାଣ୍ଡ ଟର୍ମିନାଲ। ଏଇଟା ନାଁଟା ମୋର ପଶୁଲା।
Netaji Subhash Bose terminal bus stand.
Netaji Subhash Bose terminal bus stand, ସେଇଠି ଏବେ ଯାଉଛୁ। ଯାଇନା କେବେ, ଦେଖିବା କେମିତି କ'ଣ ହେଇଛି ଜାଗାଟା। ଆଉ ବ୍ଲଗ୍ ମାନଙ୍କ ତ ଅନ୍ୟମାନଙ୍କ ବ୍ଲଗ୍ ଦେଖି ଜାଗାଟା ବଢ଼ିଆ ହେଇଛି ବୋଲିକା। ଦେଖିବା, ଯିବା ସିଆଡ଼େ। ଆଉ ଏଇଟା ତ ହେଉଛି ଆମର କ୍ଲକ୍ ଟାୱାର ଆଉ ରାଣୀହାଟର। ଆଉ ଏତେ ଦୂରରୁ କେମିତି ଦେଖାଯିବ? ହଁ, ଦେଖିଦିଅ, ଆଡ଼ଜଷ୍ଟ କରିଦିଅ ଟିକେ। ଆଉ ଏଇ କ'ଣ ହେଇଛି ଏ ଜାଗାଟା? ଏ ଜାଗାଟା ଝାକାସ ହେଇଛି। ଯାଏ ଏଇ ଦେଖ। କଟକ ନେତାଜୀ ବସ୍ ଟର୍ମିନାଲ ହେଲା। ଆଗରୁ ତମକୁ ଦେଖାଉଛି। ଲାଇଟିଂ ଗୁଡ଼ା ଦେଖୁଛ, ଲାଇଟିଂ ଗୁଡ଼ା ଦେଖୁଛ କେମିତି ହେଇଛି? ଏ ଯାହା କହ, ବସ୍ ଷ୍ଟାଣ୍ଡ ଗୋଟେ ଏଇଭଳିଆ କରିବା ମାନେ ବଢ଼ିଆ ହେଇଛି। ଗୋଟେ ବସ୍ ଷ୍ଟାଣ୍ଡ ଯଦି ଏଇଭଳିଆ ହେଇଥିବ ମାନେ ଭାବିନିଅ ଗୋଟେ ନେକ୍ସଟ ଲେଭେଲର କାମ ହେଇଛି ଏ ଜାଗାରେ। ଆଉ ଏଇଟା ହେଉଛି ତାର ଫୁଲ୍ ଲୁକ୍। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଫଟୋ ଏଇଠି ଅଛି। ଚାଲନ୍ତୁ, ଭିତରୁ ଯାଇକି କଥା ହେବା। ଆଉ ଚାଲ, ଭିତରେ ଦେଖିବା କ'ଣ କ'ଣ ସବୁ ଅଛି। ଚାଲ। ଏଇଟା ହେଉଛି ତା ଏଣ୍ଟ୍ରିଟା। ଦେଖନ୍ତୁ କେତେ ବଡ଼ ହେଇଛି, ଦେଖୁଛୁ। ଏଇଠି ଗୋଟେ ବଢ଼ିଆ ଜିନିଷଟା ଦେଖିଲେ। ଏଠି ଦେଖିପାରୁଥିବେ ପିତ୍ତଳରେ ହାଣ୍ଡି, ତାଟିଆ, ଗିନା। ଏଠି କ'ଣ ଉପରୁ ବାହାରି ଯାଇଛି? କ'ଣ ହେଇଛି? ବଢ଼ିଆ ହେଇଛି। ସେପଟେ ଗୋଟେ ଏଇଭଳିଆ ସଜାଇଛି, ଏପଟେ ଗୋଟେ ଏଇଭଳିଆ ସଜାଇଛି। ମାନେ ଏପଟେ ଗୋଟେ ଆଉ ସେପଟେ ଗୋଟେ, ଦୁଇ ପଟେ ଦୁଇଟା ସଜାଇଛି। ଆଉ ପିତ୍ତଳର ସବୁ, ଆଉ ପିତ୍ତଳର ଥାଳି, ପିତ୍ତଳର କଂସା, ତାଟିଆ। ସେପଟେ ଖାଲି ହାଣ୍ଡି, ଗ୍ଲାସ୍। ବଢ଼ିଆ ହେଇଛି। ଜିତୁ, ଗୋଟେ ନେଇଯା, ଖାଇଦା, ନେଇଯା ଗୋଟେ। ଯା ଯା ଯା, ଆଣେ ଆଣେ, କିଏ ଅନେଇ ଯା ଯା, ଚାପାରେ ନେ, ଚାପାରେ ଗାଡ଼ି ନେଇ ପଳେଇ।
ବାଧେ ବାହାରେ, ବହୁତ ବାଧେ, ବହୁତ ମାରେ ବାହାରେ।
ଚାଲ, ଭିତରୁ ଯା, ଭିତରୁ ଯା। ଭିତରେ କ'ଣ ପଇସା ପତ୍ର ନେଉଛୁ ନା?
ପାର୍କିଂ ନେଲା 10 ଟଙ୍କା।
ନେଲା 10 ଟଙ୍କା।
ଆଡଭାନ୍ସ ହେବା ସହିତ ପାର୍କିଂଟା ନବା କଥା। ତାଙ୍କ ମା ପାଇଁ ଆସିକି।
ଏଇ ଭିତରେ ଗୋଟେ SBIର ATM ଅଛି। ଆଉ ଏଇଟା ହେଉଛି ତାଙ୍କର ୱେଟିଂ ଲବି। ଏଇଟା ୱେଟିଂ ଲବିଟା ଦେଖିପାରୁଥିବ କେତେ ବଡ଼ ହେଇଛି। ଇଆଡ଼େ କ'ଣ ଏଇଟା? କ'ଣ ମୁଣ୍ଡି ଏଇଟା? ଘଣ୍ଟାଟା ବା ଘଣ୍ଟାଟା ସବୁ ସବୁ ଯୋଉ ଇଏ ପାର୍ଟ ସବୁ ହେଇଛି।
ଇଏ ଟାଇପ୍ର।
ଆଉ ଗାଡ଼ିର ସବୁ
ସାଇକେଲ, ଗାଡ଼ି, ତାର ସବୁ ଚେନ୍,
ସେଇ ପାର୍ଟ ସବୁ ହେଇଛି। ହଁ ବା।
ସେଟା କ'ଣ କହିଲୁ?
କୋଉଟା?
ସେଇଟା।
ହଁ ସେଇଟା। ହଁ, ଏଇଟା ନା ଭିତର ଛାଡ଼, ଏଇଠି ଉପରେ ଗୋଟେ ବାରବାଟୀ ଦୁର୍ଗ ଦେଖାଇନି ଦେଖ।
ଡ୍ରଇଂ କରିଛନ୍ତି ସେଇ ଟାଇପ୍ର।
ଆଉ କିଛି ବୁଝି ଆସୁନି। ସେ ବାରବାଟୀ ଦୁର୍ଗ ତ ବୁଝି ଆସିବ, ଆଉ ଗୋଟେ ବୁଝି ଆସୁନି।
ଆଉ କ'ଣ ବୁଝି ସେ କ୍ଲକ୍ ଟାୱାରଟା କ'ଣ?
ଏଇଠି ସବୁ ଆସିକି ବସ୍ ମାନେ ସବୁ ଏଇଠି ଆସି ରହିବେ।
ଏଇ ଜାଗା ମାନଙ୍କ ସବୁ ବସ୍ ଆସିକି ରହିବ। ଏଇଠି ଗୋଟେ ବସ୍ ଗୁଡ଼ା ଥୁଆ ହେଇଛି। ତାଙ୍କର ସେପାରେଟ୍ ଷ୍ଟାଣ୍ଡ ବି ତାଙ୍କର ଅଛି। ଏଇ ଜାଗାରେ ବସ୍ ଆସି ଲାଗିବ, ତାପରେ ଲୋକମାନେ ବସ୍ରେ ବସିକି ଯିବେ। ଆଉ ଆଗକୁ ଆହୁରି ଦେଖାଉଛି।
ଘଣ୍ଟାରେ
ଏଇ ଜାଗାରେ ସବୁ ଦୋକାନ ଗୁଡ଼ା ଖୋଲା ହବ। ବଢ଼ିଆ ଦୋକାନ ପାଇଁ ବି ସିଷ୍ଟମ୍ କରୁଛନ୍ତି ନା, ଭିତରେ ଦୋକାନ ବି ସବୁ ଖୋଲା ହେଇଛି, ସବୁ ଭେଣ୍ଡିଂ ଜୋନ୍ ଗୁଡ଼ା ସବୁ। ଏଇଠି ଦୋକାନ କିଛିଟା ଅଲରେଡ଼ି ଖୋଲା ହେଇଗଲାଣି। ଏଇଠି ବି ୱେଟିଂ ଏରିଆ ଗୁଡ଼ା ସବୁ ବସିଛି ଏଇଠି ସବୁ।
ପଳେଇ ମଣି
ଏଇଟା ହେଉଛି ଲିଫ୍ଟ।
ପୁରା ସାମ୍ନା ରଗଡ଼ା ହଉଛନ୍ତି ତାଙ୍କ ପାଇଁ।
ଏ ତାଙ୍କର
ଟଏଲେଟ୍ ଆମର କିଛି ଏବେ କାମ ନାହିଁ।
କମ୍ପଲସରି ନେଇଯାଉ ପିତା।
ଓହ, ଜାଗାଟା ଦେଖିବ ଜି ମୋ ବସ୍ ବେ। ମୁଁ କହିଲି ହଁ ବେ, ତୋ ବସ୍ ଆଉ ମୋ ବସ୍ ନା ତୋ ବସ୍ ଏଇଟା।
ମଣ୍ଟିକି ଦେଖା
ଏ କୁଆଡ଼େ ମୂତ୍ର ବିସର୍ଜନ ଆଉ।
ରୁମାଲ କିଏ ଆଣିଛ କିରେ?
ହୁଁ।
ରୁମାଲ କିଏ ଆଣିଛ?
ନା, ଟଏଲେଟ୍ ବି ବଢ଼ିଆ ହେଇଛି ନା ଜିତୁ?
ବନ୍ଦ ହିଁ ହଉନି।
ହେଁ।
ବନ୍ଦ ହିଁ ହଉନି।
ଭାଙ୍ଗିଦେଲୁ? ଏଇ ତୁ ଭାଙ୍ଗିଦେଲୁ ଜିତୁ।
ପଇସା ଦବାକୁ ପଡ଼ିବ, ବନ୍ଦ ହଉନି କଣ?
ଏ ହେ ଜିତୁ, ଭାଙ୍ଗିଦେଲୁ। ପଳା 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 ପଳା। କେନ୍ଦ୍ରରେ ଖାଇବା ପାଇଁ ଟିକେଟ୍ କରିସାରିଲୁଣୁ। ଅବିକା ଆ ଭିତରୁ ଆମେ ଯାଉଛୁ ଖାଇବାକୁ। ଦେଖିବା 5 ଟଙ୍କାରେ ଆମକୁ କେଉଁ ଭଳିଆ ଖାଇବା ମିଳୁଛି। ଆଉ 5 ଟଙ୍କାରେ ଆଉ କ'ଣ ଆଶା କରିବା, ଯାହା ମିଳିବ ତାହା ଖାଇବା। ଆଉ 5 ଟଙ୍କାରେ ଯଦି ଏସି ଭିତରେ ବସିକି ଖାଇବ, ଏତେ ବଡ଼ ଟିଭି ଲାଗିଥିବ, ଏଠି ବସିକି ଖାଇବ, ତାହେଲେ ଆଉ କ'ଣ ଦରକାର? କିଛି ଆଉ ଦରକାର ନାହିଁ।
ମଣ୍ଟି।
ମୁଁ କଣ କହୁଛି, ଜାଗାଟା ଦେଖୁଥିବ, ମସ୍ତ ହେଇଛି। କ'ଣ ଏଇ ବଣ୍ଟି, କ'ଣ 5 ଟଙ୍କାରେ? 5 ଟଙ୍କା ସତେ ନା କ'ଣ? ମୋତେ ଭରସା ହଉନି।
ଏ ଖାଇବାନି ଭାତ ଡାଲି କଣ ଖାଇବା ଆମର?
ହଁ ବା, ଏଇଆ ଖାଇବା ଦେଇ ଦେଇକି ଆସିବେ।
ଏ ଦେଖ, ଜାଗା ଦେଖ ଖାଲି। ଭାଇମାନେ, ଅବିକା ଆମେ ଆହାର କେନ୍ଦ୍ର ଭିତରକୁ ପଳେଇ ଆସିଛୁ। 5 ଟଙ୍କାରେ ଏଇଭଳିଆ ଡେକୋରେସନ୍ ମାନେ ମୁଣ୍ଡ ଖରାପ ନା।
ଭଲ।
5 ଟଙ୍କା। ଆଉ ଖାଇବାଟା ହେଉଛି କ'ଣ କହିଲ? ଡାଲି, ସରି, କ'ଣ ଘାଣ୍ଟ ନା କ'ଣ?
ନାଇଁ।
ଡାଲମା, ଭାତ ଆଉ ଖଟା, ଅନଲିମିଟେଡ଼, ଯେତିକି ଖାଇପାରିବେ।
ଖଟା।
ତ ଦେଖିବା, ଟ୍ରାଏ କରିବା କେମିତି ଲାଗୁଛି। 5 ଟଙ୍କା ଯେମିତି ବି ଲାଗୁ, 5 ଟଙ୍କାରେ
ଖାଇଦଉଛି ଫାଷ୍ଟ।
5 ଟଙ୍କାର କିଛି ଟେଷ୍ଟ ଆଉ କିଛି।
ଯେମିତି ବି ଲାଗୁ, ଟେଷ୍ଟ ଆଉ କିଛି ଯେମିତି ବି ଲାଗୁ ଭଲ ଲାଗୁ, ଯେମିତି ବି ଲାଗୁ ଭଲ ଲାଗୁ,
ମନ୍ଦିର ଖାଇବା।
ଭଲ ଲାଗୁ।
ମନ୍ଦିର ଖାଇବା।
5 ଟଙ୍କାରେ ଅରୁଆ ଭାତ, 5 ଟଙ୍କାରେ ଭାତ, ଡାଲି ଆଉ ଖଟା ଖାଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଇପାରିବ, ନବୀନ ବାବୁଙ୍କ ଦ୍ୱାରା ହିଁ ସମ୍ଭବ।
କ୍ୟାମେରା
ନବୀନ ବାବୁ, ଧନ୍ୟବାଦ, ଧନ୍ୟବାଦ ଆମ ପାଇଁ ଏତେ ଭାବିବା ପାଇଁ।
ହେଲେ ଏମିତି ନବୀନ ଜିତିବ ତାହେଲେ ଇଲେକ୍ସନ।
କାଅ 5 ଟଙ୍କାରେ ଏମିତି ଖାଇବା ଗୋଟେ ମୁଁ ଖାଇନି।
ସେଇଠି ସେଇ ଜାଗାରେ ଖାଇବ, ଏଇ ଜାଗାରେ ଆସିକି ହାତ ଧୋଇବ। ଆଉ ହାତ ଧୋଇବା ଜାଗାଟା ଦେଖ।